ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ମହଙ୍ଗା ହେବାରେ ଲାଗିଛି ବିମାନ ଇନ୍ଧନ। ପ୍ରଭାବରେ ବିଶ୍ୱର ବିଭିନ୍ନ ପ୍ରାନ୍ତର ଏୟାରଲାଇନ୍ସ ଟିକେଟ୍ ମୂଲ୍ୟ ବଢ଼ାଇବା ଆରମ୍ଭ କରିଛନ୍ତି। ଭଡ଼ା ବୃଦ୍ଧି ନେଇ ଏୟାର ଇଣ୍ଡିଆ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଘରୋଇ ବିମାନ ପାଇଁ 399 ଟଙ୍କା ବୃଦ୍ଧି ପାଇଥିବା ବେଳେ ଅନ୍ତର୍ଜାତୀୟ ଭଡ଼ାରେ 25ରୁ 50 ଡଲାର ବଢ଼ିଛି। ଆସନ୍ତାକାଲିଠୁ ନୂଆ ଦର ଲାଗୁ ହେବ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ATF ମୂଲ୍ୟ ହଠାତ୍ ବଢ଼ିଯିବା କାରଣରୁ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ବଢ଼ିଯାଇଛି। ତେବେ ତାକୁ ଦୃଷ୍ଟିରେ ରଖି ସେମାନେ ଟିକେଟ୍ ମୂଲ୍ୟ ବଢ଼ାଉଛନ୍ତି। ଅଷ୍ଟ୍ରେଲିଆର କ୍ୱାଣ୍ଟସ୍ ଏୟାରୱେଜ୍, ଏହା ସହିତ ସ୍କାଣ୍ଡିନାଭିଆର SAS ଏବଂ ନ୍ୟୁଜିଲାଣ୍ଡ ଏୟାର ନ୍ୟୁଜିଲାଣ୍ଡ ଟିକେଟ୍ ଦର ବଢ଼ାଇଛନ୍ତି। ଯୁଦ୍ଧ ପୂର୍ବରୁ ବିମାନ ଇନ୍ଧନର ବ୍ୟାରେଲ ପିଛା ଦର 85ରୁ 90 ଡଲାର ଥିଲା, ଏବେ ତାହା 150ରୁ 200 ଡଲାରରେ ପହଞ୍ଚିଛି। ହରମୁଜ ପ୍ରଣାଳୀ ଦେଇ ତେଲ ଜାହାଜ ସ୍ୱାଭାବିକ ଭାବରେ ଚଳାଚଳ କରିପାରୁନଥିବାରୁ ତେଲ ଦର ବଢ଼ୁଛି। ଯଦି ଏହି ସ୍ଥିତି ଲମ୍ବା ସମୟ ଲାଗି ରହିବ, ତେବେ ବିମାନ ଟିକେଟ୍ ଆହୁରି ମହଙ୍ଗା ହେବ ଏବଂ ବିମାନ ଯାତ୍ରା ଚାହିଦା ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ଆକାଶମାର୍ଗ ବନ୍ଦ ଏବଂ ସୀମିତ କ୍ଷମତା କାରଣରୁ ଏସିଆ ଏବଂ ୟୁରୋପ ମଧ୍ୟରେ ବିମାନ ଭଡ଼ା ଆକାଶ ଛୁଆଁ ସ୍ତରରେ ପହଞ୍ଚିଛି। ହଂକଂ ଏୟାରଲାଇନ୍ସ ମଧ୍ୟ ତେଲର ବର୍ଦ୍ଧିତ ଦରକୁ ନେଇକି ଚିନ୍ତା ପ୍ରକଟ କରିଛି। ଏହା ହଂକଂ, ମାଳଦ୍ୱୀପ, ବାଂଲାଦେଶ ଏବଂ ନେପାଳ ମଧ୍ୟରେ ଯାତ୍ରାକୁ ପ୍ରଭାବିତ କରିବ ବୋଲି କମ୍ପାନୀ ଆଶଙ୍କା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଶଙ୍କା ଥିଲା ଏମିତି ଏକ ସ୍ଥିତି ଉପୁଜିବ, କାରଣ ଯେଉଁ ଜାଗାରେ ତେଲର ଚାହିଦା ବିଭିନ୍ନ ଜାଗାରେ ପଡ଼ୁଛି, ବିମାନ ଚଳାଚଳ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବ, ଏ ଆଶଙ୍କା ବା ଅନୁମାନ ଥିଲା। ଏବଂ ହରମୁଜ ପ୍ରଣାଳୀରେ ଯେହେତୁ ଏବେ ପର୍ଯ୍ୟନ୍ତ ସଠିକ୍ ଢଙ୍ଗରେ ସ୍ମୁଥ୍ ହେଇନାହିଁ ତେଲ ଟ୍ୟାଙ୍କର ଯିବା ବା ତେଲ ଯୋଗାଣ ହେବା, ଏଇଥିପାଇଁ ଏସବୁ ସମସ୍ୟା ତିଆରି ହେବ ଆଗକୁ ଯାଇକି।
ଆଗକୁ ଯାଇକିରି ଏ ସମସ୍ୟା ହେଇପାରେ। ଦେଖନ୍ତୁ, ବର୍ତ୍ତମାନ ଅଏଲ ପ୍ରାଇସ ର ଯୋଉ ବଢିଛି, ଏ ଭିତରେ ପ୍ରାୟ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ 72-74 ଡଲାରରେ ବର୍ତ୍ତମାନ ପହଞ୍ଚିଥିଲା ଅଏଲ ଏବଂ ତା ପୂର୍ବରୁ ଯୁଦ୍ଧର ପ୍ରଥମ 4-5 ଦିନ ଭିତରେ 10% 10% ବଢିକିରି ଗତକାଲି ପ୍ରାୟ 114, 2 ଦିନ ତଳେ 112 ଡଲାର ପହଞ୍ଚି ଯାଇଥିଲା। ଏବଂ କାଲି ଗୋଟେ ଦିନ ଥିଲା ଯୋଉଦିନ କି ଅଏଲ ପ୍ରାଇସ୍ ପ୍ରାୟ 14 ଡଲାର ପୁଣି କମିକିରି ପୁଣି ଏଗେନ୍ 100 ଡଲାର ତଳକୁ ଆସିଥିଲା ହାରି। ତେଣୁ ଏଇ ଭିତରେ ଅଏଲ ପ୍ରାଇସ୍ ଯଦି ଯୁଦ୍ଧ ଆଉ ବେଶୀ ଦିନ ଲାଗି ରହେ, ତାହେଲେ ଅଏଲ ପ୍ରାଇସ୍ ହୁଏତ ଆଉ ଟିକେ ବଢିବାର ମଧ୍ୟ ସମ୍ଭାବନା ରହିଛି। ଆଉ ୟା ବି ହେଇପାରେ ଯେ ଆସନ୍ତା 15-20 ଦିନ ଭିତରେ ଯଦି ଯୁଦ୍ଧର ଗୋଟେ ନିର୍ଣ୍ଣାୟକ ଅବସ୍ଥା ଆସିଯାଏ, ତାହେଲେ ଏଇଟା କମି ମଧ୍ୟ ଯାଇପାରେ। ତେଣୁ ଏଇ ଯୋଉ ବର୍ତ୍ତମାନ ଟେମ୍ପୋରାରିଲି ଯୋଉ ପ୍ରାଇସ୍ ବଢିଛି, ଏଇଟା not because କି ଏଇଟା ଯୁଦ୍ଧର ମାନେ ଅଏଲ ପ୍ରାଇସ୍ ଇଣ୍ଟରନ୍ୟାସନାଲି ବଢିଛି ବୋଲି ବର୍ତ୍ତମାନ ଏୟାରଲାଇନ୍ସ ମାନେ ବଢଉଛନ୍ତି। ଏଟା ଦେଖନ୍ତୁ, ଆମ ଭାରତରେ ବର୍ତ୍ତମାନ ଅଏଲ ପ୍ରାଇସ୍ ବଢି ନାହିଁ, ଯୁଦ୍ଧ 12 ଦିନ ହେଇଗଲାଣି ବା 13 ଦିନ ହେଇସାରିଲାଣି। ଆମେରିକାରେ ଅଏଲ ପ୍ରାଇସ ର କୌଣସି ମୂଲ୍ୟ ହିଁ ନାହିଁ, କାରଣ ଆମେରିକା କୌଣସି ଷ୍ଟ୍ରେଟ୍ ଅଫ ହରମୁଜ ରୁ ବାହାରୁଥିବା କୌଣସି ଜାହାଜରୁ ତେଲ ନିଏ ନାହିଁ। ରଷିଆରେ ଅଏଲ ପ୍ରାଇସ୍ ବଢିବାର କୌଣସି କାରଣ ନାହିଁ। ଯୋଉ ଯୋଉ ଦେଶମାନେ ଗଲ୍ଫ କଣ୍ଟ୍ରିର ଅଏଲ ଉପରେ ନିର୍ଭରଶୀଳ, ସେଇ ସବୁ ଦେଶମାନଙ୍କରେ ଏଇଟା ବିଶେଷ ଭାବରେ ପ୍ରଭାବିତ ହେଇଛି। କିନ୍ତୁ ୟା ବି ହେଇଛି ଯେ ଏଣ୍ଟାୟାର ମିଡିଲ ଇଷ୍ଟରେ ବର୍ତ୍ତମାନ ଏୟାରକ୍ରାଫ୍ଟର ଯିବା ଆସିବା ନେଇକରି ଅନେକ ପ୍ରକାର କଟକଣା ରହିଛି। ତେଣୁ ବର୍ତ୍ତମାନ ଇନ୍ସୁରାନ୍ସ କଷ୍ଟ ମଧ୍ୟ ବଢିଛି ଏୟାରଲାଇନ୍ସ ମାନଙ୍କ ପାଇଁ। ଏଇ ସବୁ କେତେକ କାରଣ ଅଛି ଏବଂ ସେମାନେ ଡାଇଭରସନ ନେଇକିରି ତାଙ୍କର ଡେଷ୍ଟିନେସନକୁ ଯାଉଛନ୍ତି। କେତେ ଗୁଡେ ଏୟାରକ୍ରାଫ୍ଟର ମୁଭମେଣ୍ଟ ଗୋଟେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାନସେଲ ମଧ୍ୟ କରାହେଇଛି, ଯୋଉଟା କି ଏୟାରଲାଇନ୍ସ ର ଓଭରଅଲ ପ୍ରଫିଟେବିଲିଟି ଉପରେ ଫରକ ପଡୁଛି। ତେଣୁ ତାକୁ ଅପସେଟ କରିବାକୁ ଏଇ ଏୟାରଲାଇନ୍ସ କମ୍ପାନୀ ମାନେ ତାଙ୍କର ଏୟାର ଫେୟାର ବଢେଇଛନ୍ତି। ତା ମାନେ ନୁହେଁ ଯେ
ଗ୍ରୁପ କ୍ୟାପ୍ଟେନ୍, ଅନେକ ବିମାନ କମ୍ପାନୀ ଗୁଡ଼ିକ ପାଇଁ ଏ ବାଧ୍ୟବାଧକତା ବୋଲି ଆପଣ କହିପାରିବେ କି ବା ପରିସ୍ଥିତିର ଆବଶ୍ୟକତା ଆପଣ କହିପାରିବେ, କିନ୍ତୁ ଆପଣଙ୍କୁ ଲାଗୁନାହିଁ ଯଦି ଏମିତି ଜାରି ରହିବ, ଅନେକ ବିମାନ କମ୍ପାନୀ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ବି ଭଡ଼ା ବଢ଼େଇ ଦେବେ, ଯାହାର ପ୍ରଭାବ ଯାତ୍ରୀଙ୍କ ଉପରେ ଅଧିକ ପଡ଼ିବ?
ନିଶ୍ଚୟ, ଆମେ ୟା ଦେଖିଛେ, ଅନେକ କମ୍ପାନୀ ଉଦ୍ଦେଶ୍ୟମୂଳକ ଭାବରେ ବଢାନ୍ତି, ଯଦିଓ ସେମାନଙ୍କ ପାଇଁ ଫୁଏଲ ପ୍ରାଇସ୍ ବଢି ନଥାଏ। ଏଇଟା ହଉଛି ପ୍ରାଇଭେଟ କମ୍ପାନୀ ବା ଏଇ ଯୋଉ ପୁଞ୍ଜିବାଦୀ ପ୍ରାଇଭେଟ କମ୍ପାନୀ ମାନଙ୍କର ଗୋଟେ ଚାଲ ହେଇପାରେ। କିନ୍ତୁ ମୁଖ୍ୟ ଜିନିଷ ଆମେ ଯୋଉ ଆନାଲିସିସ୍ କରୁଥିଲେ ଯେ ଷ୍ଟ୍ରେଟ୍ ଅଫ ହରମୁଜ ରୁ ବାହାରୁଥିବା ତେଲ ଯେହେତୁ ୱାର୍ଲଡ ମାର୍କେଟ ଉପରେ ପ୍ରଭାବ ପକେଇଛି, ତେଣୁ ଏୟାରଲାଇନ୍ସ ର ଦର ବଢିଛି କି ନାହିଁ, ମୁଖ୍ୟ ଜିନିଷ ହେଲା ସେଇଟା। ଆଉ ଏଇଟା ହୁଏତ
ବଡ଼ ଧରଣର ପ୍ରଭାବ ଆଗକୁ ବଢିବା ଆଗରୁ କ'ଣ ବଡ଼ ପଦକ୍ଷେପ ସରକାରମାନଙ୍କ ତରଫରୁ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ।